ସେ କେବେ ଆମକୁ ବୁଝିବାକୁ ବି ଦେଇନାହାନ୍ତି ଭଲରେ। ନିଜେ ଭୋକିଲା ରହିଥିବେ କେତେ ଥର ଭଗବାନ ଜାଣନ୍ତି, କିନ୍ତୁ ଆମକୁ ଖୁଆଇଛନ୍ତି। ମୋର ଇନ୍ସୁଲିନ ପାଇଁ, ମୋର ବଞ୍ଚିବା ପାଇଁ ମୋର ମା ନିଜର ସୁନା ଗହଣା ବି ବନ୍ଧା ପକେଇଛନ୍ତି। ମୁଁ ନିଜେ ଯାଇକି ସୁନା ବନ୍ଧା ପକେଇକି ଆସିଛି, କିନ୍ତୁ ମୁକୁଳେଇ ପାରିନଥିବାରୁ ତାକୁ ବିକିକି ବି ଆସିଛୁ ଆମେ। ଏ ସମୟ, ଏ ପରିସ୍ଥିତି ବି ଦେଖିଛୁ ଜୀବନରେ। ଆଉ ମୁଁ କହିବାର କାରଣ ହେଉଛି ଏଇଆ କି ଯୁବପିଢ଼ି ଜୀବନରେ ସବୁବେଳେ ଯୁଦ୍ଧ କରିବାର ବା ତମକୁ ଚ୍ୟାଲେଞ୍ଜ କରୁଥିବା ପରିସ୍ଥିତି ସବୁବେଳେ ଆସିବ। ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ବନେଇଛ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ବନେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ହିସାବ କିତାବ କରିବା ପାଇଁ ମୁଁ ରାବଣ। Thank you so much.
ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମୋର ସୌଭାଗ୍ୟ, ଐତିହ୍ୟ ସମ୍ପନ୍ନ ଯାଜପୁର, ମା ବିରଜାଙ୍କର ପବିତ୍ର ସ୍ଥାନ, ଏଇ ପବିତ୍ର ମାଟି ଯାଜପୁର। ଆଜି ମୋର ସୌଭାଗ୍ୟ, ମୁଁ ଏଇଠି ଆସିପାରିଛି ଆଉ ଆପଣମାନଙ୍କ ଭଳିଆ ଏତେ ସୁନ୍ଦର ମଣିଷ, ହୃଦୟବାନ ମଣିଷମାନଙ୍କ ସହିତ ମୁଁ ଦେଖା ହେଇଛି। ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କିଆନାଳିକୁଳ କାଳୀପୂଜା କମିଟି ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣେଇବି, ମୋତେ ଏଇ ସୁଯୋଗ ଦେଇଛନ୍ତି ଆଜି ଏଇଠି ଆସିବାର, ଯାହାଦ୍ୱାରା ଆପଣମାନଙ୍କ ସହିତ ମୋର ଦେଖା ହେଇପାରିଲା। ଆପଣଙ୍କର ସେଇ ଭଲ ପାଇବା ମୋ ଉପରେ ଥାଉ, ଆପଣଙ୍କର ସେଇ ବିଶ୍ୱାସ ଭଲ ପାଇବା ଥାଉ, ଯାହାକି ମୋର ଶକ୍ତି, ମୋର ପ୍ରେମ। ବହୁତ ଧନ୍ୟବାଦ। ମା ଆପଣ ସମସ୍ତଙ୍କୁ ବହୁତ ଘୋଡ଼େଇକି ରଖନ୍ତୁ। ଧନ୍ୟବାଦ।
ସମୟରେ ଆଜି ଆପଣ ଏ ପ୍ରୋଗ୍ରାମ ଦେଖିପାରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଗୋଟେ ଜୋରଦାର କରତାଳି କରାଯାଉ।
ମା ବିରଜାଙ୍କର ପବିତ୍ର ସ୍ଥାନରେ, ପବିତ୍ର ମାଟିରେ ଆଜି ଏଠି ଆସିବାର ସୌଭାଗ୍ୟ ମିଳିଛି। ଆନନ୍ଦ ଉତ୍ସବରେ ଆପଣମାନଙ୍କ ସହିତ ଦେଖା କରିବାର ସୌଭାଗ୍ୟ। ବହୁତ ବହୁତ ଧନ୍ୟବାଦ ଦେବି ଆଉ ଥରେ କମିଟିର ପ୍ରତ୍ୟେକ ସଦସ୍ୟଙ୍କୁ, ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଏତେ ଧୈର୍ଯ୍ୟର ସହିତ ଏତେ ବର୍ଷ।